ଆଜି ଆମର 173ଟି ଗ୍ରିଭାନ୍ସ ଆମେ ଏଠି ରିସିଭ୍ କଲୁ। ଆଜିର କାର୍ଯ୍ୟକ୍ରମରେ ଆମେ 173ଟି ରିସିଭ୍ କରୁଛୁ, ତା ଦେହରୁ 167 ଆମର ବ୍ୟକ୍ତିଗତ ଅଛି, 5ଟି ଗୋଷ୍ଠୀଗତ ଅଛି। ତା ସହିତ ଆମେ 47ଟି ଗ୍ରିଭାନ୍ସକୁ ଏଇଠି ସମାଧାନ କରିଛୁ। ଆଜିର ଏଇ ଜନଶୁଣାଣୀ ଶିବିରରେ 47ଟି ଆମେ ସମାଧାନ କରିଛୁ। 5000 ଟଙ୍କା ମଧ୍ୟ ଆମେ ଆଜି ପ୍ରଦାନ କରିବା ପାଇଁ ଅର୍ଡ଼ର କରିଛୁ। ଆଜି ଆମକୁ ଏ ବାବଦରେ 2ଟି ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। PDDRD ମଧ୍ୟ ଏଠି ଥିଲେ, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଯଦି ସେଭଳି କିଛି ଅଭିଯୋଗ ଅଛି ତାହେଲେ ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଆମର କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ବର୍ତ୍ତମାନ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚେଙ୍କ ଚିକିତ୍ସା ନେଉଛନ୍ତି, ତା ପାଇଁ ସାର୍ କ'ଣ ପଦକ୍ଷେପ ନିଆଯିବ?
ନା, ଆମେ CDO ମଧ୍ୟ ଉପସ୍ଥିତ ଥିଲେ। ଆପଣ ଏଇ ଯେଉଁ ମ୍ୟାଟରଟି ଆମକୁ ଦେଖେଇଲେ, ଆମେ CDOଙ୍କୁ ନିର୍ଦ୍ଦେଶ ଦେଇଛୁ, ନିଶ୍ଚିତ ଡାକ୍ତରଙ୍କୁ ପଠେଇ ସେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରିବେ ଏବଂ ତାଙ୍କୁ ଆମେ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା କରାଯିବ ଜିଲ୍ଲାପାଳଙ୍କ ତରଫରୁ ନିଶ୍ଚିତ କରିବେ।